ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସନ୍ନିଧେ ଭବ୍ୟାସ୍ତ୍ରାହିନୋ ଦେବେ ଦୁର୍ଗେ ଦେବେ ନମସ୍ତୁତେ। ଶରଣାଗତ ଜନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବେ ନାରାୟଣୀ ନମସ୍ତୁତେ। ମସ୍ତକ ସ୍ଥାପନ ହେଲା। ଆଜିଠୁ ନବମୀ ଦିନ ପର୍ଯ୍ୟନ୍ତ ପୂଜାଟି ହେବ। ଦଶମୀ ଦିନ ମାଙ୍କର ଦଧି ଅନ୍ନ ଭୋଗ ହେଇକି ବିସର୍ଜନ ହେବ। ବିଶେଷତଃ ଅଷ୍ଟମୀ ଦିନ ମହାଅଷ୍ଟମୀ ପୂଜା ହୁଏ। ଏହି ମହାଅଷ୍ଟମୀ ଦିନରେ ଲାଠିମାନେ ସବୁ ଦେବାଦେବୀ ସବୁ ଆସନ୍ତି ଆଉ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ଷଷ୍ଠୀ ଦିନ ଆମର ବୁଢ଼ା ରଜା ବରଣ କରାଯାଏ। ସବୁ ଲୋକମାନେ ଦେବାଦେବୀଙ୍କୁ ଦର୍ଶନ କରନ୍ତି ଆଉ ସେମାନେ ଯାଆନ୍ତି।
ଆଜ୍ଞା, ମୋ ନାଁ ହେଉଛି ସପ୍ତଞ୍ଜୟ ନାରାୟଣ ସିଂଦେବ। ମୁଁ ଏଇ ଡୁକ୍ରି ଠାକୁରାଣୀଙ୍କର ଟ୍ରଷ୍ଟି ଜଣେ। ଆକ୍ଚୁଆଲି ଏଇଟା ପରମ୍ପରା, ଏଇଟା ଜୟପାଟଣା ଜମିଦାରଙ୍କର ଇଷ୍ଟଦେବୀ। ଜୟପାଟଣା ଜମିଦାର କ'ଣ, ପୁରା ଏରିଆର ଏଇଟା ଇଷ୍ଟଦେବୀ। ପ୍ରତିପଦା ଦିନଠୁ ଏ ମସ୍ତକ ବସେ, ପୂଜା ଆରମ୍ଭ ହୁଏ ଅଷ୍ଟମୀ ପର୍ଯ୍ୟନ୍ତ। ଆଜି ମସ୍ତକ ବସିଲା। ଏମିତି ତ ବହୁତ ଲୋକ ଜମା ହେଇଥାନ୍ତି, ମାତ୍ର ସରକାରଙ୍କର ଗାଇଡ଼ଲାଇନ୍ ଧରିକରି ଆମେ ଚାଲୁଛୁ। ଖାଲି କାର୍ଯ୍ୟକର୍ତ୍ତାମାନେ, ମନ୍ଦିରଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ସିର୍ଫ ଅଛନ୍ତି। ଆଉ ଆଜିଠୁ ପୂଜା ଆରମ୍ଭ ହେଲା, ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲିବ। ଦଶମୀ ଦିନ ମାଙ୍କର ବିସର୍ଜନ ହେବ।
ତ୍ରିବିକ୍ରମ ପାଣିଗ୍ରାହୀ, ଟକାରୁମାଲ, କର୍ଲାମୁଣ୍ଡା ବ୍ଲକ, କଳାହାଣ୍ଡି। ଆଗେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଅନ୍ୟ ପ୍ରଦେଶରୁ ମଧ୍ୟ ଏଟାକୁ ଆସନ୍ତି ମାଆଙ୍କର ସେବା ଅର୍ଚ୍ଚନା ପାଇଁ। ଏଠାକାର ପ୍ରତ୍ୟକ୍ଷ ଦେବୀ ସେ ହେଉଛନ୍ ମା ଡୁକ୍ରି ମା। ଡୁକ୍ରି ମାଆଙ୍କର ପ୍ରତି ଲୋକଙ୍କର ଯେପରି ବିଶ୍ୱାସ ଯେ ଅନ୍ୟ କୌଣସି ଦେବୀ ପ୍ରାୟ ନଥିବେ ଓଡ଼ିଶାରେ ଏପରି ଦେବୀ, ଯିଏକି ଯାହା ଭରସାରେ ଲୋକେ ବହୁତ ଦୂରିଆରୁ ଆସୁଛନ୍ତି।